ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଦାରିଙ୍ଗବାଡ଼ି ତହସିଲଦାର ଅଶୋକ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ରାଜ୍ୟ ତଥା ଜାତୀୟ ସ୍ତରର କ୍ରୀଡ଼ାବିତ୍ ଦେବାଶିଷ ମହାନ୍ତିଙ୍କ ସମେତ ଅନେକ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୟୋଜିତ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭାମାନେ ଅଛନ୍ତି ତାଙ୍କୁ ଆମେ ଖୋଜିବା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ଅନ୍ୱେଷଣ କରି କେମିତି ରାଜ୍ୟସ୍ତରରେ ଖେଳାଳି ହିସାବରେ ସେମାନଙ୍କୁ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ ଇଏ ଗୋଟେ ପଦକ୍ଷେପ। ଏବଂ ଆଜି ଶେରଗଡ଼ ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସେଥିରେ ଶୃଙ୍ଖଳିତ ଭାବରେ ଖେଳକୁ ପରିଚାଳନା କରିଛନ୍ତି ଆମ ଶିକ୍ଷକ ବନ୍ଧୁମାନେ। ଏବଂ ଆଜି ଯେଉଁଠି ଖେଳ ପ୍ରଦର୍ଶନ ଅତି ଚିତ୍ତାକର୍ଷକ ଖେଳ ସେମାନେ ଦେଖାଉଥିଲେ, ତାଙ୍କର କଳା ନୈପୁଣ୍ୟ ଦେଖାଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଆମେ ଆଶା ରଖୁଛୁ ଏହି ପିଲାମାନେ ଭବିଷ୍ୟତରେ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବ ପାଲଟିବେ। ତେଣୁ ମୁଁ ଆଶା କରୁଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଶେରଗଡ଼ ବ୍ଲକରେ ଥିବା କ୍ରୀଡ଼ା ପ୍ରତିଭାମାନେ ଦେଶର ଅଗ୍ରଣୀ କ୍ରୀଡ଼ାବିତ ହେଇ ଉଠନ୍ତୁ, ଏତିକି ମୁଁ କାମନା କରୁଛି।
ସାର୍, ଯଦିଓ ଦେଖାଯାଉଛି ମାନେ ବିଭିନ୍ନ ସ୍କୁଲରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ କ୍ରୀଡ଼ା ପାଇଁ କିଛି ଉତ୍ସାହିତ କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ଫିଲ୍ଡ ମଧ୍ୟ ନାହିଁ, ତ ସେଇ ପରିପ୍ରେକ୍ଷୀରେ ପିଲାମାନେ କିପରି ଖେଳ ପ୍ରତି ଉତ୍ସାହିତ ହେବେ?
ଆମର ଆଗାମୀ ଦିନରେ ଶେରଗଡ଼ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ କରାଯିବାର ପ୍ରସ୍ତାବ ରହିଛି। ଏବଂ ଆଜି ଯେଉଁଠି ଖେଳ ହେଉଥିଲା, ଯଦି ବା ଏଠି ଭଲ ଗ୍ରାଉଣ୍ଡଟେ ଅଛି, କିନ୍ତୁ ବିଭିନ୍ନ କ୍ରୀଡ଼ା ପାଇଁ ଏଇଟା ସୁଇଟେବୁଲ୍ ନୁହେଁ, ଏଇଟା କ୍ରିକେଟ୍ ଗ୍ରାଉଣ୍ଡଟା। ତେଣୁ ୟାକୁ କେମିତି ସବୁ ପ୍ରକାର ଖେଳ ପାଇଁ ପ୍ରସ୍ତୁତ କରାଯିବ, ସେ ବାବଦରେ ବିଡ଼ିଓଙ୍କ ସହିତ ଆମେ କଥା ହେଉଥିଲୁ। ଏଇଟା ଉଚ୍ଚସ୍ତରରେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ କଥା ହେଇ ଆମେ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବୁ।
ସାର୍, ଯଦିଓ ଦେଖାଯାଉଛି ବିଭିନ୍ନ ସ୍କୁଲରେ କ୍ରୀଡ଼ା ପାଇଁ କୌଣସି ମାନେ ସେମିତି ଗ୍ରାଉଣ୍ଡ ନାହିଁ, ତ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଛାତ୍ରଛାତ୍ରୀଙ୍କୁ ଯଦି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ପଡ଼ିବ, ତାହେଲେ ସେମାନଙ୍କୁ ନିହାତି ଭାବେ ଗୋଟେ ଖେଳ ପଡ଼ିଆ ଦରକାର ହେଉଛି।
ଆମର ରାଜ୍ୟ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ 5T ଅଧୀନରେ ସବୁ ହାଇସ୍କୁଲକୁ ଯେଉଁ ଜାଗା ଗୁଡ଼ାକ ସେମାନଙ୍କର ଅଧିକୃତ ଥିଲା, ଇନକ୍ଲୁଡ଼ିଂ ଯେଉଁଠି ସେମାନଙ୍କର ପଟ୍ଟା ହେଇନଥିଲା, ତାକୁ ତହସିଲ ତରଫରୁ ପଟ୍ଟା ପ୍ରଦାନ କରାଯାଇଛି। ଏବଂ 145 ପ୍ରାଇମେରୀ ସ୍କୁଲର ଯେଉଁ ଜାଗାରେ ଅବସ୍ଥିତ ହେଇଛି, ତାର ଇନକ୍ଲୁଡ଼ିଂ ଯେ ଖେଳ ପଡ଼ିଆ, ତାକୁ ପଟ୍ଟା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ମାନ୍ୟବର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଯେଉଁଠି ପଡ଼ିଆ ଅଛି, ଖାଲି ଅଛି ସ୍କୁଲ ପାଖରେ ମଧ୍ୟ, ତାକୁ ସ୍କୁଲ ନାଁରେ ପଟ୍ଟା କରିକି ପିଲାମାନଙ୍କୁ ଖେଳିବା ପାଇଁ ଦେବା ପାଇଁ ପ୍ରସ୍ତାବ ରହିଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।